ଓ, ତମେ?
ମତେ ଦେଖି ଚିହ୍ନି ପାରିଲ?
ବସ୍, ତମେ, ମୁଁ ଜାଣିପାରୁନି। ତମ ମୁହଁ ଏଥର ଦେଖାଯାଉଛି ଗୋଟେ ସେମିତି ହାତୀ ଚଷମା ପିନ୍ଧି ବୁଲୁଛି।
ବାସ୍, ଟାଟୁଟା କେମିତି ଦେଖାଯାଉଛି?
ବଢ଼ିଆ ଲାଗୁଛି।
କଙ୍କଡ଼ା ବିଛା।
ହାଁ?
କଙ୍କଡ଼ା ବିଛା।
କଙ୍କଡ଼ା ବିଛା।
ହଁ।
ଏ ଘରଟା କିନ୍ତୁ ବଢ଼ିଆ ହେଇଛି, ଏ ଘରେ ମୁଁ ରହିବି।
ଚୁପ୍, ଆମେ ଚୋରି କରିବାକୁ ଆସିଛୁ ଏ କଥା ଭୁଲି ଯାନା। ଶୁଣ।
ସେ ଚଷମା କେତେବେଳେ ଚିତ୍ରାଳୟରେ ଫେରେଇବ?
କାମ ସରୁ, ବ୍ୟସ୍ତ କାଇଁ ହଉଛୁ?
ହଉ।
ଏଇଟା ହଉଛି ଘରର ନକ୍ସା, ବୁଝିଲା? ଏଇଠୁ ଉପରକୁ ଗଲେ ସିଢ଼ି ଘର। ଏ ଡାହାଣକୁ ହଉଛି ତାଙ୍କର ମେନ୍ ବେଡରୁମ୍। ଗୋଟିଏ ପିଲା ତାଙ୍କର ଶୋଇଛି। ଚାବି ଦ, ଚାବି ଦ।
ଟିଭି।
ଆବେ ଶୁଣ, ଚାବି, ଚାବି କାଲ ଚାବି ନେ।
ମୋର ଚାବି ଦରକାର ନାହିଁ।
ଆଉ
ତମେ ଚାବି ରଖ।
ଆବେ, ତୁ ଘର କେମିତି ଖୋଲିବୁ?
ଏଇଟା ପା ଯୋଉ ସାଇକେଲରେ ଯାଇଥିଲି ତା ଚାବିଟା।
ଆବେ, ତା ପଛରେ ଗୋଟେ ଛୋଟିଆ ଚାବି ଲାଗିଛି ଦେଖ, ଏଇଟା।
ଓ।
ଏଇଟା ହଉଛି ଘର ଚାବି, ହେଲା? ଜାଣିପାରୁଛୁ? ଏଇ ନେ ଧ। ଶୁଣୁ, ଯା ପ୍ରଥମେ ସୁନା ଥାଳିଟା ନେଇକି ଆ, ବୁଝିଲୁ? ଭେରି ଗୁଡ୍। ଖଡ଼କି ଦେଲେ ପଳେଇ ଆସିବୁ। ହ୍ୟାଲୋ, ଭେରି ଗୁଡ୍। ଏଇଟା କଣ?
ଆପଣ ବା କହିଲେ ଆଣିବାକୁ ପିଚିକାଳି।
ଆବେ, ମୁଁ କହିଲି ସୁନା ଥାଳି, ପିଚିକାଳି ନେଇ ପଳେଇ ଆଇଲା। ଶୁଣ, ଏବେ ଯା ଗୋଟେ ସୁନା ହାର ନେଇକି ଆସିବୁ। ଆଉ ବହୁତ ଆକ୍ସନ କରିକି ଯାଉଛି, ଦେଖିଲା ବେଳକୁ ସେ ଠିକ ଶୁଣିପାରୁନି। ୟା ହ୍ୟାଲୋ।
ଆପଣ ବା କହିଲେ ଗିଟାର।
ଆବେ, ମୁଁ କହିଲି ସୁନା ହାର।
ହାଁ?
କୁଆଡ଼େ ଯାଉଛୁ?
ଉଠିଲେ, ଉଠିଲେ, ତାଙ୍କର କିଏ ଉଠିଲା? ନା ନା, କେହି ନାହାନ୍ତି।
କେହି ନାହାନ୍ତି, ତୁ କାହିଁ କହିଲୁ ଉଠିଲେ? ଶୁଣୁ, ଯା ଆଣିବୁ ଗୋଟେ ମୁଣ୍ଡା ସୁନା।
କୋଉଠି ଅଛି?
ତଳେ, ତଳେ, ସନ୍ଦୁକ ତଳେ ଅଛି। ହଁ, ଜଲ୍ଦି ଯା। ଆବେ, ଏଇଟା କଣ?
ତମେ ପା କହିଲ ଗିନା।
ମୂର୍ଖ, ମୁଁ କହିଲି ମୁଣ୍ଡା ସୁନା।
ଚୁନା।
ଆବେ, ସୁନା, ସୁନା, ଗୋଲ୍ଡ ସୁନା।
ମୁନା ପା ଗାଁକୁ ଯାଇଛି।
ମୁନା ନୁହେଁ, ସୁନା।
ହଁ, ଠିକ ଅଛି।
ଏ ଶଳା କାଲ। ଏଇ ଯୋଉ ନକ୍ସାରେ ଅଛି ଉପର ଘର, ଏଇ ଦେଖୁଛୁ? ଏଇଠିକି ଉଠିଯିବୁ, ଏଇଠି ଯିବୁ, ଗୋଟେ ସିନ୍ଦୁକ ଭିତରେ ସୁନା ଲକେଟ ଥିବ ତାଙ୍କ ପୁଅର, ଛିଣ୍ଡେଇକିରି ଆଣିବୁ।
ଆଜ୍ଞା?
ଲକେଟ, ଲକେଟ। ଶଳା ଖାଲି ପାଦ ଛୁଇଁକି ସାଉଣ୍ଡ କଲାଣି।
ଏ ପକେଟ କଣ କରିବ କହିଲ? ପକେଟ ସେଇଟା ନିଅ, ସାର୍ଟ ପକେଟ।
ସୁନା।
ଆପଣ ବା କହିଲେ ପକେଟ ଆଣିବାକୁ।
ଆବେ, ଲକେଟ, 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 ଏଇଠି ଯୋଉ ପକାନ୍ତି। ପକେଟ କାଇଁ ନେଇକି ଯିବୁ? କିଛି ଶୁଣିପାରୁ। ହେଇ।
ରକେଟ କହିନି, ମୁଁ କୋଉଠୁ ଆଣିବି?
ଆବେ, ଲକେଟ, ଲକେଟ, ସୁନା ଲକେଟ, ଏଇଠି ଯୋଉ ଟଙ୍ଗାନ୍ତି।
ବକେଟ।
କାଲ, କିଛି ହବ ତୋତେ। ଶୁଣୁ, ବର୍ଷା ଦିନ ଆସିଲାଣି, ଆମେ କାଳେ ହଇରାଣ ହବା, ଯା ଗୋଟେ ଛତା ଆଣିକି ଆସିବୁ।
ଓ, ବୁଝିଗଲି। କୋଉ ପଟେ ଯିବି?
ଏଇ ତଳେ ଯାଇକିରି ଉପରକୁ ଉଠିଯିବୁ।
ଆଁ?
ଆମର କିଛି ଆଣିପାରୁନି। ଆବେ, ଏ କଣ?
ଆପଣ ପା କହିଲେ ମତେ ଆଣିବାକୁ ଜୋତା।
ମୁଁ କହିଲି ଛତା।
ତମେ ପା କହିଲ ଜୋତା।
ମୁଁ କହିଲି ଛତା। ତୋ ଦ୍ୱାରା କିଛି ହବନି। ଆବେ କାଲ, ଚାଲ, ତୋତେ ଆଗେ ନେଇକି ଯିବି ମେଡିକାଲ।
ଆଁ?
ହଁ।
ପାଲ ଆମର କଣ ହବ?
ମୋର କାଲ କୋଉଠିକାର।